ନମସ୍କାର, ମୁଁ Doctor Sucharita Chakraborty, senior consultant nephrologist at Care Hospitals, Bhubaneswar. ଆଜି ୱାର୍ଲଡ କିଡନୀ ଡେ ସେଲିବ୍ରେଟ୍ ଆମେ କରୁଛେ ମେନଲି because କିଡନୀ ରୋଗ ଏମିତି ରୋଗ ଯେଟା ଥରେ ହେଇଗଲେ ତାର ଟ୍ରିଟମେଣ୍ଟଟା is very difficult, reversible ନୁହେଁ। ସୋ ତା ପାଇଁ prevention is always better than cure. Healthy ରହିବା ପାଇଁ ଆଜିକାର ଥିମ୍ ହେଉଛି "Health for all, caring for the people" ଆଉ ପ୍ରୋଟେକ୍ଟିଂ ଦ ପ୍ଲାନେଟ୍। ମେନଲି ହାଇଲାଇଟ୍ କରୁଛି ଯେ ଆଜି ଯେ କ୍ଲାଇମେଟ୍ ଚେଞ୍ଜ, ଆଜିକାଲି ପ୍ରଦୂଷଣ, ପାଣିର ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଏଇଟା ପାଇଁ ବହୁତ କିଡ଼ନୀ ଆମର ସ୍ୱାସ୍ଥ୍ୟ ଏଫେକ୍ଟେଡ଼ ହେଉଛି। ଆଉ ତା ପାଇଁ ଆମେ ନିଜେ କିଡ଼ନୀର ଆମର ସ୍ୱାସ୍ଥ୍ୟ ସହିତ ଆମକୁ ପୃଥିବୀର ବି ଯତ୍ନ ନେବାକୁ ପଡ଼ିବ। ଆଉ କିଡ଼ନୀ ସୁସ୍ଥ ରଖିବା ପାଇଁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଆମର ଡାଇବେଟିସ୍, ବ୍ଲଡ଼ ସୁଗରକୁ କଣ୍ଟ୍ରୋଲରେ ରଖିବା। ତ ଅଛି ତ ଆଟଲିଷ୍ଟ ଇୟରଲି ଆପଣ ଚେକ୍ କରନ୍ତୁ। ଡାଇବେଟିସ୍, BP ଯଦି ଅଛି ତ 6 ମନ୍ଥଲି। ଆଉ ଯଦି କିଡ଼ନୀ ରୋଗ ଅଛି ଆପଣଙ୍କର ତ at least every 3 monthly must ଯାଇ ଗୋଟେ ୟୁରିନ୍ ଟେଷ୍ଟ, ଗୋଟେ ବ୍ଲଡ଼ ଟେଷ୍ଟ କରିକି ଦେଖିଦିଅନ୍ତୁ ଯେ ଆପଣଙ୍କର କେମିତି ଷ୍ଟେଜ୍ ଅଛି। Thank you.
କ'ଣ କମନ୍ ଥାଏ ଏ ଯେଉଁ ଯଦି କହିବା ରୋଗରେ ହବାର କିଡନୀ ଇଏରେ, ତ କ'ଣ ଗୋଟେ କମନ୍ ସିମ୍ପଟମ୍ ଥାଏ ଯେଉଁଟାକି ଜାଣିପାରିବା ଆମେ?
ସିମ୍ପଟମ୍ସ ମେନଲି କିଡନୀ ଆପଣ ଜାଣିଛନ୍ତି ଯେ ସାଇଲେଣ୍ଟ ଡିଜିଜ୍ କୁହାଯାଏ ତାକୁ, ଯେ ଏକଦମ ଏଣ୍ଡ ପର୍ଯ୍ୟନ୍ତ ଯଦି ତାର ଇଏ ଲାଷ୍ଟ ଷ୍ଟେଜ୍ରେ ହିଁ ଜଣାପଡ଼େ ଯେ ତାର ସିମ୍ପଟମ୍ସ। ତ ଅର୍ଲି ସିମ୍ପଟମ୍ସ ମାନେ ଫୁଲିବା, ଆଖି ଚାରିପଟେ ଫୁଲିବା କିମ୍ବା ଗୋଡ଼ ଫୁଲିବା, ପରିସ୍ରାରେ ଫେଣ ହେଇପାରେ, ପରିସ୍ରାରେ ବ୍ଲଡ଼ ବାହାରିପାରେ, ପରିସ୍ରା ଟିକେ କମି ଯାଇପାରେ, ଥକା ଲାଗିପାରେ, ଅଳ୍ପ ଟିକେ କାମ କରିଲେ ଥକା ଲାଗୁଛି, ବା କୁଣ୍ଡେଇ ହେଇପାରେ, ସ୍କିନ୍ ଯେ ଚର୍ମ ଡ୍ରାଇ ହେଇଯାଇପାରେ, ଏକ୍ସଟ୍ରିମ୍ ୱିକନେସ୍, ମସଲ୍ କ୍ରାମ୍ପସ୍, ଭୋକ ନ ଲାଗିବା, ଟିକେ ବାନ୍ତି ଉଠେଇବା, ଏଗୁଡ଼ା ହେଉଛି ଅର୍ଲି ସାଇନ୍ସ ଆଣ୍ଡ ସିମ୍ପଟମ୍ସ।